କଞ୍ଚା ସୋରିଷ ତେଲ ପକେଇଦେବେ।
କ'ଣ ପାଇଁ
ତାର ଫ୍ଲେଭରଟା ଗୋଟେ ଅଲଗା ଆସିବ। ତରକାରୀଟା ଯଦି ସୁନ୍ଦର ଦେଖାହେଉଛି ନା, ମାନେ ଅଟୋମେଟିକାଲି ଖାଇବା ଲୋକ ହିଁ ଭାବିବ ଯେ ତରକାରୀଟା ଭଲ ହେଇଥିବ। Hi friends, good morning, welcome କରୁଛି ମାନସୀ ଲାଇଫଷ୍ଟାଇଲର ଆଉ ଏକ ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର ଆଉ ଆଜି ହେଉଛି ନନଭେଜ୍ର ଡେ। ତ ନନଭେଜ୍ର ଡେ ମାନେ ଆପଣମାନେ ଜାଣିଛନ୍ତି, ଏକ ତ ହୁଏ ଚିକେନ୍, ନହେଲେ ନାହିଁ ମଟନ୍, ନହେଲେ ନାହିଁ ମାଛ। ମଟନ୍ ଚିକେନ୍ ହବାର ନାହିଁ ଆଜି। ଆଜି ହେଇଛି ମାଛ। ଅଲରେଡ଼ି ମାଛ ଫ୍ରାଏ ହେଇକି ତ ରହିସାରିଛି। ଦେଖନ୍ତୁ, ଏଇଟା ହେଉଛି ରୋହି ମାଛ। ଆଉ ଏଇଟା ହେଉଛି, ଏଇଟା କିଏ ଜାଣିଛନ୍ତି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏଇଟା କି ମାଛ। ବାକି ମୁଁ ତ ଏଟାକୁ କୁହେ ମୋଟା ଫାସି, ମୋଟା ଫାସି ଭାବରେ ଜାଣିଛି। କିଏ କିଏ କହୁଛନ୍ତି କୋକିଳ, କିନ୍ତୁ ଆପଣମାନେ କୁହନ୍ତୁ ଏଇଟା କୋଉ ମାଛ।
ଭଲସେ ଦେଖେଇ ଦିଅନ୍ତୁ ଟିକେ ତାହେଲେ।
ହଁ, ଏଇ ମାଛଟା କୋଉ ମାଛ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏଇଟା କୋଉ ମାଛ। ଆଉ ଏଇ ମାଛଟାକୁ ହବ କଞ୍ଚା ତାଟିଆ ବସା, କିଛି ଫ୍ରାଏ ହବ ଆଉ କିଛି କଞ୍ଚା ତାଟିଆ ବସା ମୁଁ କରିବି। ଆଉ କେମିତି ୱେରେ କରୁଛି ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଆଉ ଜାଣନ୍ତୁ କେମିତି। ଆଉ ଆପଣମାନେ ବି ତ ନିହାତି ଜାଣିଥିବେ ନା କୋଉ ତରିକାରେ ଆପଣମାନେ କରୁଛନ୍ତି। ବାକି ମୁଁ ମୋ ତରିକାରେ କରୁଛି। କଞ୍ଚା ଫାସି ମାଛ ତାଟିଆ ବସାଟା କେମିତି କରୁଛି ଆପଣମାନେ ଦେଖିଦିଅନ୍ତୁ। ମାଛ ଫ୍ରାଏଟା ଅଧା ହେଇସାରିଲାନି, ଆଉ ଅଧା ଅଛି। ଆଉ ମାଛଟା ବହୁତ ଟେଷ୍ଟି ଲାଗେ, ଏଥିରୁ ତେଲ ବି ବାହାରେ ଏ ମାଛରୁ। ଖାଲି ଆଉ କିଛି ସମୟ ପରେ ମାଛ ଆମର ଭୂପୃଷ୍ଠକୁ ଅତିକ୍ରମ କରିବେ।
ଓ ମାଇ ଗଡ୍!
ଇଏ ଏବେ ଲ୍ୟାଣ୍ଡଫଲ୍ କରିଛନ୍ତି କଡ଼େଇରେ।
ୟେସ୍, ତାପରେ ଏଠିକି ଆସିକି ଲ୍ୟାଣ୍ଡଫଲ୍ କରିବେ ଆମ
ଦେନ୍ ପ୍ଲେଟ୍ରେ, ତାପରେ ଲ୍ୟାଣ୍ଡଫଲ୍ କରିବେ, ତାପରେ ତ ପାଟିରେ ଲ୍ୟାଣ୍ଡଫଲ୍ କରିବେ। ଆଉ ଏ ଭିତରେ ଟୁଇଷ୍ଟ ଆଣିବାଟା ନିହାତି ଦରକାର, କାହିଁକି ନା ସବୁବେଳେ ଆପଣମାନଙ୍କୁ କ'ଣ ମାନେ ଯେରକମ ଶିକ୍ଷା ଦିଆହଉଛି, ଏଟା ଶିଖନ୍ତୁ, ଏଟା ଦେଖନ୍ତୁ, ଏଟା ଦେଖନ୍ତୁ, କେତେ ଆଉ ଦେଖିବେ?
ବିଲକୁଲ।
ଟିକେ ମଜାକ ବି କରନ୍ତୁ, ଯେଉଁଟାକି ଏମିତି ଟିକେ ଛୋଟକାଟିଆ ଟିକେ ମଜାକ ହେଇଗଲା, ଟିକେ ହସିଦେଲେ ଆପଣମାନେ, ସେଇଟା ଆମକୁ ଖୁସି ଲାଗିବ। ମୁଁ ଟିକେ ସେମିତି ଟିକେ ହସମୁଖ ଅଛି, ମୋ କଥାକୁ ଆପଣମାନେ ଧରିବେନି, ଧରିକି ନହେଲେ ଗଲତ ମାନେ Comment ସବୁ ଦେବେନି।
Comment. ବିଲକୁଲ ନୁହେଁ, ଗଲତ ସଲତ କମେଣ୍ଟ ମତ ଦିଅ।
ସେଥିରୁ କେମିତି ତେଲ ବାହାରୁଛି ଦେଖନ୍ତୁ। ଯେତିକି ତେଲ ପକେଇଥିଲି ପୁରା ସେତିକି ତେଲ ହିଁ ଅଛି, ଦେଖିଦିଅନ୍ତୁ। ପ୍ରବଳ ତେଲ ବାହାରେ ମାଛଟା। ମାଛଟା ଖାଇବା ପାଇଁ ଏତେ ଟେଷ୍ଟି ଲାଗେ, କଣ୍ଟା ହେଇଥାଇପାରେ ଟିକେ ଟିକେ ନୁହେଁ, ଭଲ କି କଣ୍ଟା ହୁଏ, କିନ୍ତୁ ମାଛ ଟେଷ୍ଟ ମାନେ ପୁରା ଅତି ଉନ୍ନତ। ଆଉ ଏଇ ଆର ଯେଉଁ କଞ୍ଚା ତାଟିଆ ବସାଟା, ସିଏ ଗୋଟେ ପୁରା ୟୁନିକ୍ ଟାଇପ୍ରେ ବଢ଼ିଆ ଟେଷ୍ଟ ଲାଗେ। ଫାଇନାଲି ଆମର ମାଛ ପୁରା ସବୁ ହେଇସାରିଲାନି, ଦେଖିଦିଅନ୍ତୁ।
ଏବେ ଲ୍ୟାଣ୍ଡ କରିବେ ପ୍ଲେଟକୁ।
ଏବେ ଦେଖନ୍ତୁ, ଲ୍ୟାଣ୍ଡଫଲ୍ କଲେ।
ଇଏ ୱାଓ!
ମାଛ ଭଜା, ମାନେ ଏଇ ମାଛ ଭଜା ଆଉ ଖଟା ପଖାଳ ହେଇଥିବ, କ'ଣ କହୁଛନ୍ତି ଫ୍ରେଣ୍ଡସ୍? ଖାଇବେ ମାନେ ଧାନୁଆ ଲଙ୍କା ହେଇଥିବ।
ଆଉ ଟିକେ କଞ୍ଚା ପିଆଜ।
କଞ୍ଚା ପିଆଜ, ଆଉ ଯଦି ଟିକେ ସେଥିରେ ଟିକେ କଞ୍ଚା ପିଆଜ, ରସୁଣ ଫସୁଣ ସବୁ ଟିକେ ଦଳାଦଳି କରିଦେଲେ ଉଡ଼ିଲା ଆଉ।
सोने पे सुहागा। ଉଡ଼ିବ ପଖାଳ ପୁରା ପାପା କି ପରି।
ଯାହାକି ହଉ, ଯାହା ବି ହଉ, ମାଛଟା କିନ୍ତୁ ମୋର ଫେଭରେଟ୍। କଣ୍ଟା ମାଛ ହଉ ପଛେ, କିନ୍ତୁ ଫେଭରେଟ୍, ଭାରି ବଢ଼ିଆ ଲାଗେ।
ତ ମୋ ଭାଗରେ ଯେତିକି ପଡ଼ିବ ଆପଣ ଖାଇନେବେ, ମୁଁ ତ ଖାଇପାରିବିନି ଏ ମାଛ।
ଦେଖନ୍ତୁ, ମାଛ ଭଜାଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ପୁରା ପରିଷ୍କାର ଭାବରେ ମାଛ ଭଜା ମୁଁ କରିସାରିଛି। ଦେନ୍ ଏବେ ହେବ ମାଛ ଖଟା। ମାଛ ଖଟା ଆଉ ମାଛ ତାଟିଆ ବସାରେ ଯାହା ଯାହା ମସଲା ପଡ଼ିବ, ମୁଁ ଆପଣମାନଙ୍କୁ ସବୁ ଏଇଥିରେ ନେଇସାରିଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ପଡ଼ିବ। ଏଠି ଦେଖନ୍ତୁ, ଧଳା ସୋରିଷ, କଳା ସୋରିଷ ମୁଁ ଏଥିରେ ଆଡ଼୍ କରିଦେଇଛି। ତାପରେ ଜିରା ଦେଇଛି, ଶୁଖିଲା ଲଙ୍କା 6-7ଟା ପିସ୍ ଦେଇଛି, ରସୁଣ 6-7 କୋଲା ଖଣ୍ଡେ ଦେଇଦେଇଛି, ଧରା ପଡ଼ୁନି ରସୁଣ ପଳେଇଛନ୍ତି। ତାପରେ ଟିକେ ପୋସ୍ତ ଦେଇଛି ଆଉ ଟିକେ କାଜୁ ଦେଇଛି। କାଜୁ ଆଉ ପୋସ୍ତ ଅପସନାଲ୍ ଅଛି, ଆପଣମାନେ ଦେଇପାରିଲେ ତରକାରୀଟା ଟେଷ୍ଟ ଭଲ ହେବ, ଯଦି ନ ଦେବେ ଯେମିତି ନର୍ମାଲି ଟେଷ୍ଟ ହୁଏ ସେମିତି ହେବ। କିନ୍ତୁ କାଜୁ ପୋସ୍ତ ଦେଇ ଥରେ କରନ୍ତୁ, ଖଟା ତରକାରୀ ହଉ କି ତେଲଝାଳ ତରକାରୀ ହଉ କି ତାଟିଆ ବସା ତରକାରୀ ହଉ, ତାଟିଆ ବସା, ବାଟି ବସା, ଯାହା ବି ଆପଣମାନେ ଜାଣିଛନ୍ତି, ଯାହା ବି ହଉ, ଆପଣ ଟିକେ କାଜୁ ଆଉ ପୋସ୍ତକ ସେଥିରେ ପକେଇ ଦେଇକି କରନ୍ତୁ, କରିକି ଖାଆନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ କେତେ ଟେଷ୍ଟ ଲାଗୁଛି। ବହୁତ ଟେଷ୍ଟି ହୁଏ, ମୁଁ କରିକି ଖାଇଛି। ସେଇଥିପାଇଁ ପୁସ୍ତକ ମାନେ ସୋରିଷ ଜିରାରେ ଯେଉଁଟା ଖଟା ତରକାରୀ କରୁଥିବେ, ସେଥିରେ ଟିକେ ପୋସ୍ତ ଥିଲେ ଥିବେ, ନଥିବ ନାହିଁ, ସେମିତି କିଛି ନାହିଁ, କିନ୍ତୁ ଟିକେ କାଜୁ ଟିକେ ପକେଇ ଦେଇଥିବେ। କାଜୁ, ଚାରମଗଜ ଏଇଗୁଡ଼ାକ ପକେଇକି କରିବେ। ଶୁଣନ୍ତୁ, ତରକାରୀଟା ନିଜ ନିଜକୁ ଟେଷ୍ଟ ହେଇଯାଏନି, ଆମେ ତାକୁ ବନେଇବାକୁ ପଡ଼େ। ଆଉ ଏଟାକୁ ଗୋଟେ ଶିଖିବା ନୁହେଁ, ଯେ ଜିନିଷଟାକୁ ଶିଖିକି କରିବା, କ'ଣ କରିବା, ସେମିତି ନୁହେଁ। ନିଜ ମନରୁ ଯେଉଁଟାକି ଆଇଡ଼ିଆ ଗୋଟେ ରହିବା ଦରକାର ଯେ କ'ଣଟା ପକେଇଲେ ଟିକେ ତରକାରୀଟା ଟେଷ୍ଟ ଲାଗିବ। ଥରେ ଗୋଟେ ଖାଇବେ ନିଜେ ତିଆରି କରିକି, ଦେନ୍ ଆଉ ଥରକୁ କରିକି ଅନ୍ୟ ଲୋକମାନଙ୍କୁ କହିବେ, ଯେଉଁ ପ୍ରଶଂସାଟା ପାଇବେ ସେଟା ବହୁତ ଖୁସି ଲାଗେ, ବାର ବାର କରତେ ଇଚ୍ଛା ହୁଏ।
ଆଉ ଆମ ଚ୍ୟାନେଲ୍ ଆସିକି କମେଣ୍ଟଟା ଦେଇଦେବେ ବିଲକୁଲ, है ନା?
ନିଶ୍ଚିତ। ଦେଖନ୍ତୁ, ବଟାଟା ହେଇସାରିଛି। ଏମିତି ମାନେ ପ୍ଲେନ୍ ଭାବରେ ଏମିତି କରିଦେବା। କଳା ସୋରିଷଟା ତ ଜାଣିଛନ୍ତି, ଟିକେ ବାଟିଲା ମାତ୍ରକେ କଳା ସୋରିଷ ତାର ଚୋପା ଗୁଡ଼ାକ ଦେଖାଯାଏ। ଦେଖନ୍ତୁ କେତେ ପରିଷ୍କାର ଭାବରେ ବଟା ହେଇଯାଇଛି। ଏବେ କାଟିବା ଝୋଳ ପାଇଁ ଆଉ ବାଟି ବସା ପାଇଁ। ମୁଁ ଏପଟେ ତରତର ବି ଅଛି, ଯିବି ପାର୍ଲର, ଆଉ ଲେଟ୍ ବି ହେଇସାରିଲାନି। ସକାଳୁ ଗୁଡ଼ାଏ କାମ ସାରିକି ତାପରେ ସବୁ ଜିନିଷ ରେଡ଼ି କରିବାକୁ ପଡ଼ୁଛି। କେତେବେଳେ କେମିତି ବ୍ଲଗ୍ ଗୁଡ଼ାକ ମୁଁ ଦେଉଛି, କେତେବେଳେ ରାତି ହେଇଯାଉଛି ତ କେତେବେଳେ ଦିନରେ ଛାଡ଼ି ଦେଉଛି। ଆପଣମାନେ ଖରାପ ଭାବିବେନି, ଟିକେ ଭଲ ପାଇବା ଦେଇକି ଦେଖିଦେବେ ଭିଡ଼ିଓ ଗୁଡ଼ିକୁ। ମୁଁ ଆପଣମାନଙ୍କ ପାଇଁ କଷ୍ଟ କରିକି ବନାଉଛି। ଫାଇନାଲି ପିଆଜ ଗୁଡ଼ାକୁ ମୁଁ କାଟି ଦେଇଛି। ଦେଖନ୍ତୁ କେମିତି ମୁଁ ବାଟି ବସାଟା ତିଆରି କରୁଛି, ଖାସି ମାଛର ବାଟି ବସାଟା। ଦେଖନ୍ତୁ, ପିଆଜ କାଟି ଦେଇଛି, ଦୁଇଟା ପିଆଜ, ବଡ଼ ବଡ଼ ସାଇଜ୍ ପିଆଜ କାଟି ଦେଇଛି। ଦେନ୍ ତାକୁ ପକେଇଦେଲି। କଞ୍ଚା ଟମାଟୋଟାକୁ ଆପଣ ଦେଲେ ଦେବେ, ନଦେଲେ ନାହିଁ, ସେମିତି କିଛି ନାହିଁ। ବାକି ଦେଲେ ଟିକେ ଭଲ ଲାଗିବ, ଖଟା ଖଟା ଲାଗିବ, ଭଲ ଲାଗିବ ବି। ଯେତେ ମନରୁ ଭାବିକି ସୁନ୍ଦର ବନେଇ ପାରିବେ, ତରକାରୀଟା ସେତେ ସୁନ୍ଦର ହେବ। ଆଉ ତାକୁ ଏମିତି ତେଲ, ଲୁଣ, ହଳଦୀ ଢାଳିଦେଲେ, ମସଲା ଟିକେ ଜିରା ବାଟିଦେଲେ, ଅଦା ରସୁଣ ଦେଇଦେଲେ, ସେମିତି ହେଲେ ତ ସମସ୍ତେ ରାନ୍ଧୁଛନ୍ତି। ତାପରେ ଦେବି ବଟା ହେଇଥିବା ପେଷ୍ଟ, ମାନେ ମସଲାର ପେଷ୍ଟଟା ଦେଇଦେବି।
କ୍ୱାଣ୍ଟିଟି ମୁତାବକ ଦେବା ପାଇଁ ପଡ଼ିବ।
ହଁ, ମାଛ ଦେଖିକି ଆପଣ ଦେଖିକି ଦେବେ। ଆଉ ମୁଁ 2 ଚାମଚ ଦେଇଛି ସୋରିଷ ତେଲ। ଏଥିରେ ସୋରିଷ ତେଲ ହିଁ ଦେବେ, ମାଛ ତରକାରୀରେ ବିଶେଷ କରି ସୋରିଷ ତେଲ ଟିକେ ଦେଲେ ଭଲ। ଏ ମାଛରୁ ତେଲ ଯେହେତୁ ବାହାରୁଛି, ତେଲର କ୍ୱାଣ୍ଟିଟି ଦେବେ, କାହିଁକିନା ବାସିବ କ'ଣ କରିବ। ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ, 1ରୁ 1.5 ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେଲି, ଯେହେତୁ ଦେଇଥିଲି ମୁଁ ସେଥିରେ ମାଛରେ। ଆଉ ମସଲା ଅନୁଯାୟୀ ମୁଁ ଲୁଣ ଟିକେ ଦେଇଦେଲି। ବାସ୍, ସବୁକୁ ମିଶେଇକି ଗୋଳେଇ ଦେବି। ଯେତେ ସୁନ୍ଦର ହେଇନଥାଉ କି ଟେଷ୍ଟ ତରକାରୀଟା ଖାଇବା ଯେତେ ଟେଷ୍ଟ ହେଇଥାଉ କି ସୁନ୍ଦର, ମାନେ ସୁନ୍ଦର ନୁହେଁ, ଟେଷ୍ଟ ହେଇଥାଉ ନ ହେଇଥାଉ, ଯଦି ଆପଣମାନେ ତରକାରୀଟାକୁ ସୁନ୍ଦର ଭାବରେ ହଳଦୀ, ଲୁଣ, ତେଲ ତାକୁ ତାର ଭାଗ ମାପ ଭଲସେ ପକେଇକି ରାନ୍ଧୁଛନ୍ତି, ତରକାରୀଟା ଯଦି ସୁନ୍ଦର ଦେଖାହେଉଛି ନା, ମାନେ ଅଟୋମେଟିକାଲି ଖାଇବା ଲୋକ ହିଁ ଭାବିବ ଯେ ତରକାରୀଟା ଭଲ ହେଇଥିବ।
ଆଉ ଏଇଟା
ସେ ସେତେବେଳେ ଭଲ ଲାଗିନା ଆଉ ସେ କିଛି କହିବନି ଯେ, ମାନେ କହିବ କି ଯେ ତରକାରୀଟା ତ ଭଲ ଦେଖାହେଉଛି, ଭଲ ଲାଗିବ ନ ଲାଗିବ ଆଉ ତ କିଛି କହିହେବନି ନା ରାନ୍ଧୁଣୀକି। କିନ୍ତୁ ମାନେ ଦେଖା ହେଉଥିବା ସୁନ୍ଦର ଦରକାର।
ବିଲକୁଲ।
ହାତରେ ଯେତିକି ମସଲା ଲାଗିଥିବ, ସେଇ ମସଲାକୁ ଯେମିତି ଧୋଇ ହେଇଯିବ ସେଇଭଳିଆ ଟିକେ ପାଣି ଦେଇଦେବେ।
ମୁଁ ଏଠି ଗୋଟେ କିଛି ଏଡ୍ କରିମି, ବଟ୍ ହାତର ବି ଜଣ ଜଣଙ୍କ ଟେଷ୍ଟ ଥାଏ, है ନା?
ହଁ, ସେଟା ତ ଠିକ କଥା। ହାତର ଟେଷ୍ଟ ଥାଏ। କେମିତି ଟେଷ୍ଟ ଥାଏ ନା, କିଏ କିଏ ତରକାରୀଟାକୁ ବେଶୀ ଏ ଯେଉଁ ଖୁସୁଣି ଖଣତି ଯେଟା ମାଡ଼ା ମାନେ ମାରାଯାଏ ତରକାରୀରେ, ଖଣତି ମାରିବାରେ ହିଁ ଟେଷ୍ଟ ଥାଏ। ଯେତେ ତରକାରୀଟାକୁ ଯେତେ ନାଡ଼ୁଥିବେ, ତାର ଟେଷ୍ଟ ଅଲଗା ବାହାରୁଥିବ। ମସଲା କଷାରେ ଯେତେ ମାନେ ତରକାରୀଟାକୁ ନାଡ଼ିବେ, ସେତେ ଟେଷ୍ଟ ବାହାରିବ। ଦେନ୍ କିଏ କିଏ ଢାଙ୍କି ଦେଇକି ପଳେଇ ଆସନ୍ତି, ଛାଡ଼ି ଦେଇକି ତଳ ଲାଗିଯାଇଥିବ, ମଝିଟା ହେଇନଥିବ, ଉପର ହେଇନଥିବ, ସେଇଭଳିଆ।
ବିଲକୁଲ।
ତେଲ ଝାଳ ରେଡ଼ି କରିଦେଲି, ଏବେ ବସେଇଦେବି ଗ୍ୟାସରେ।
ଗ୍ୟାସରେ ବସିବ ଏଟା?
ହଁ।
ପାଣିରେ ବସିବନି?
ନା, ଗ୍ୟାସରେ ହଉଥାଉ। ଦେନ୍ ଏପଟେ ବନେଇବି ରୋହି ମାଛ ଖଟା। ଦେଖନ୍ତୁ, ମସଲାଟିକୁ ଯେଉଁ ବାଟିଥିଲି ମୁଁ ତାକୁ ପାଣି କରିଦେଇଛି, ଯାହା ଯେତିକି ପାଣି କ୍ୱାଣ୍ଟିଟି ଲାଗିବ ଖଟା ତରକାରୀ। ଆଉ 3ଟି ଆମ୍ବୁଲ ନେଇ ନେଇଛି। ଦେଖନ୍ତୁ, ବାସ୍ ଆକୁ ଦେଇକି ଟିକେ ପାଣିରେ ବତୁରି ଦେଇଛି। ଆଉ ଟିକେ ସାଇଡ଼୍ ତେଲ ଲାଗିବ। ଏଇଟା ଯେଟା ବାହାରିଥିଲା ମାଛରୁ ବାହାରିଥିଲା ତେଲଟା, ଆଉ ଟିକେ ତେଲ ଦେଇଦେବା। ଆପଣ ତ ଖଟା ତରକାରୀ ମୋର ଦେଖିଛନ୍ତି, ମୁଁ କେମିତି କ'ଣ ରାନ୍ଧିଛି ଆପଣମାନଙ୍କୁ କହିଛି ସବୁ। ଆଉ ଥରେ ବି ମୁଁ କହିଦେଉଛି, ଦେଖିଦିଅନ୍ତୁ। ଏଇଟା ଦେବା ପଞ୍ଚଫୁଟଣ। ପଞ୍ଚଫୁଟଣ ଦେଇଦେବା, ଜିରା ଟିକେ ଦେଇକି। ହଉ, ଟିକେ ରୁହ, ହେଇଗଲାନି।
ଖତମ।
ଖତମ। ଆଉ ଟିକେ ପାଣି ଲାଗିବ, ମୁଁ ଆଉ ଟିକେ ପାଣି ନେଇ ଆସୁଛି। ଆଉ ଟିକେ ପାଣି ଲାଗିବ, ଟିକେ ପାଣି ଦେବି, ଯେହେତୁ ମାଛଟା ଫୁଟିବ। ବାସ୍, ଏତିକି ହେଲେ ହେଇଯିବ ଆମର। ତାପରେ ଦେବା ହଳଦୀ, ଲୁଣ ସ୍ୱାଦ ଅନୁଯାୟୀ। ଲୁଣ ଆଉ ହଳଦୀ। ବାସ୍, ହେଇଗଲା। ତାପରେ ସେ ଫୁଟ ଆସିଲା ପରେ ଦେନ୍ ମାଛ ଗୁଡ଼ିକୁ ସବୁ ପକେଇବା ସେଥିରେ। ଫାଇନାଲି ଏଥର ମାଛ ଗୁଡ଼ାକ ସବୁ ଦେଇଦେବା ତରକାରୀରେ। ଫୁଟ ଆସିଯାଇଛି, ଦେଖନ୍ତୁ, ସବୁ ଦେଇଦେବା। ବାସ୍, ମାଛ ଖଟା ଆମର ରେଡ଼ି। ଅଲଣା ଲୁଣିଆ କେମିତି କ'ଣ ଜାଣିବେ ଯେ ସେ ବଡ଼ ଖାଆନ୍ତୁ, ଆମେ ହାତରେ ନେଇ ଚାଖିଦେଲେ ଦେନ୍ ହାତଟାକୁ ଧୋଇଦେବା ନା। ମୁଁ ସବୁଥିରେ ଚାଖେ। କିଛି କିଛିଟା ଜିନିଷ ବାସ୍ନାରେ ବି ଜଣା ପଡ଼ିଯାଏ, ତେଣୁ ମୁଁ କିଛି କିଛିଟା ଜିନିଷ ଚାଖିଦିଏ।
ବଢ଼ିଆ।
ନହେଲେ ମୁଁ ଜାଣିପାରିବିନି।
ୟେସ୍, ଚାଖି ଦିଅ। କିଏ ଅଛି ଆମଠାରୁ ବଡ଼ କେହି ନାହାନ୍ତି।
ଖରାପ ହେଇଗଲା ପରେ? ଆଉ ଟିକେ ଖଟା ତରକାରୀ ଯେତେବେଳେ ବି ରାନ୍ଧିବେ ନା, ଖଟା ତରକାରୀ ରାନ୍ଧନ୍ତୁ, ବାଟି ବସା ତରକାରୀଟା ଏତେ ନୁହେଁ, ଖଟା ତରକାରୀରେ ଯେତେବେଳେ ଲାଷ୍ଟ ଓହ୍ଲିଆ, ମାନେ ଓହ୍ଲେଇବା ଟାଇମ୍କୁ ନା, ଟିକେ କଞ୍ଚା ସୋରିଷ ତେଲ ପକେଇଦେବେ।
କ'ଣ ପାଇଁ ଏଇଟା ପକାଯାଏ?
ତାର ଫ୍ଲେଭରଟା ଗୋଟେ ଅଲଗା ଆସିବ ଟିକେ। ଆହା, ପୋଡ଼ିଗଲା ଅଲରେଡ଼ି, ଝାଞ୍ଜ ବାସେ। ଭଲ ଲାଗେ।
ମୋତେ ବି ଭୋକ। ଆମର ଯେଉଁ ଖଟା ତରକାରୀଟା ମେକିଂ ହେଉଥିଲା, ସେ ହେଉଛି ଏଇଟା, ଯାହାକି ବହୁତ ହିଁ ଗର୍ଜିୟସ୍ ଦେଖାହେଉଛି। ଖାଇଲେ ଜଣା ପଡ଼ିବ କେମିତି ହେଇଛି, but colour is very gorgeous. ଦେଖିବା, ଟେଷ୍ଟ କଲା ପରେ ଜଣା ପଡ଼ିବ କେମିତି ହେଇଛି।
ଫାଇନାଲି ଦେଖନ୍ତୁ, ଫାସି ମାଛ ବାଟି ବସା ଅଲରେଡ଼ି, କଞ୍ଚା ବାଟି ବସା, ଫାସି ମାଛ କଞ୍ଚା ବାଟି ବସା ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ବାସ୍, କିଛି ବି ନାହିଁ, ହେଇଗଲାନି, ବନ୍ଦ କରିଦେବେ ବି, ଗ୍ୟାସ୍ କମ୍ପ୍ଲିଟ୍ ହେଇସାରିଛି। ଆଉ ଆପଣମାନେ ଘରେ ଟ୍ରାଏ କରନ୍ତୁ, ବନେଇକି ଖାଆନ୍ତୁ, ତାପରେ ଟେଷ୍ଟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋର ଏଇସବୁ ଭିଡ଼ିଓ ଆପଣମାନଙ୍କୁ ଦେଖି କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିହାତି ଜଣିବେ। ବହୁତ ମାନେ କାମରେ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି ଆଉ ଦେଖାଉଛି ମଧ୍ୟ। ଏବେ ରୋଷେଇ କରିଦେଲି, ପଳେଇବି ପୁଣି ପାର୍ଲରକୁ। ତ ମୋର ତ ରୋଷେଇ କମ୍ପ୍ଲିଟ୍ ହେଇଗଲା, ଆପଣମାନଙ୍କ ସହିତ ସେୟାର ବି କରିଦେଲି। ଆଉ ଭିଡ଼ିଓଟିକୁ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ସେୟାର କରିବେ, କମେଣ୍ଟ କରିବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ତ thank you so much for watching my video. Next ଭିଡ଼ିଓରେ ଦେଖା ହେବା କାଲି ପୁଣି ଆଉ ଥରେ। ଟାଟା, bye bye.